ଆମ ସମସ୍ତଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଖୁସିର ଦିନ, ଆନନ୍ଦର ଦିନ। ଗଞ୍ଜାମ ଜିଲ୍ଲାର ଏକ ସର୍ବପୁରାତନ ଏ ବିଦ୍ୟାଳୟ ଭୀମପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଏବଂ ଆମ ଏଇ ଚିକିଟିର ବିଧାୟକ, ଯାହାଙ୍କର ପାଇଁ ଯାହାଙ୍କ ଉଦ୍ୟମରେ ଆଜି ଏ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ବା ଶତବାର୍ଷିକୀ ମହୋତ୍ସବ ଆଜି ବହୁଦିନର ତାଙ୍କର ଅନୁରୋଧ କ୍ରମେ ଆଜି କରାଯାଇପାରିଛି, ଆମର ପ୍ରିୟ ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ, ସମ୍ମାନିତ ଶିକ୍ଷକମାନେ, ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଏବେ ଅଧ୍ୟୟନରତ ଥିବା ସମସ୍ତ ମୋର ଅତି ସ୍ନେହର ଛାତ୍ରଛାତ୍ରୀଗଣ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତ ଏ ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ନମସ୍କାର ଆଉ ପିଲାମାନଙ୍କୁ ମୋର ସ୍ନେହ। ଭୀମପୁର ଉନ୍ନୀତ ସରକାର
ଦେଖିପାରୁଥିବେ ଯେଉଁଭଳି ଭାବରେ ଗଞ୍ଜାମ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମହୋତ୍ସବ ଅବସରରେ
ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତରେ ଯାଇଛନ୍ତି, ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସେଟାର ଚିତ୍ର, ବୁଢ଼ୀ ଠାକୁରଙ୍କ ଯାତ୍ରାରେ ସାମିଲ ଯାହା କାର୍ଯ୍ୟକ୍ରମ ରହିଛି। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଛନ୍ତି, ହେଲିକପ୍ଟରରୁ ଓହ୍ଲାଇ ହେଲିପ୍ୟାଡ଼ରୁ ସେ ଯାଇଛନ୍ତି। ପାତ୍ରପୁର ଭୀମପୁର ଉନ୍ମିତ ଉଚ୍ଚ ବିଦ୍ୟାଳୟରେ ତାଙ୍କ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସେ ଜାଗାରେ ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତ, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ମଧ୍ୟ ଯିବେ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଆମେ କହିବା କି ଯୋଜନାର ଶୁଭାରମ୍ଭ କରିବାର ଅଛି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତରେ ଯାଇଛନ୍ତି।
ଯେ ଏପରି ଏକ ବିଦ୍ୟାଳୟ ଆଉ ଏ ବିଦ୍ୟାଳୟ 100 ବର୍ଷର ସୁଯୋଗ ଆଜି ଆଣିଛି ପାଳନ କରିବା ପାଇଁ ମହୋତ୍ସବ। ଆଉ ସେଥିରେ ଆଜି ଯେଉଁମାନେ ଆଜି ଏଠି ଅନେକ ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିବାରେ ଯେଉଁମାନଙ୍କର ବହୁତ ବଡ଼ ଭୂମିକା ଥିଲା, ଆଉ ସେଇ ପରିବାରର ସଦସ୍ୟମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ମୋର ଗଭୀର କୃତଜ୍ଞତା ଜଣାଉଛି। ସେମାନଙ୍କ ଭିତରେ ଏଠି